ମହିଳାମାନେ ତାତିଲେ ଆଉ ମଦ ବୋତଲ ଭାଙ୍ଗିଲେ। ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ ସଅଁସା ଗ୍ରାମର ମହିଳାମାନେ ମଦ ବେପାରକୁ ବିରୋଧ କରି ଗ୍ରାମର ସମସ୍ତ ମହିଳା ଏକତ୍ରିତ ହୋଇ ଗ୍ରାମରେ ମଦ ବେପାର ବନ୍ଦ କରିବା ପାଇଁ ମଦ ବୋତଲଗୁଡ଼ିକୁ ସାଙ୍ଗ ହୋଇ ଭାଙ୍ଗିଥିଲେ। ଫଳରେ ଗ୍ରାମରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ କୋରାଇ ଥାନା ଅଧିକାରୀ ଶ୍ରୀ ରଞ୍ଜିତ ମହାନ୍ତି ପହଞ୍ଚି ଏହାକୁ ଆୟତ୍ତ କରିଥିଲେ। ସୂଚନାଯୋଗ୍ୟ ଯେ, ବେଆଇନ ଭାବେ ଜଣେ ଚୋରା ମଦ ବେପାରୀ ଚୋରା ମଦ ବେପାର କରୁଥିଲେ। ତାଙ୍କଠାରୁ ମଦ କିଣିବା ପାଇଁ ଆସୁଥିବା କେତେକ ଲୋକ ମଦ ନେଉଥିବା ସମୟରେ ମଦ ବୋତଲଗୁଡ଼ିକୁ ଛଡ଼ାଇ ଗ୍ରାମର ମହିଳାମାନେ ଭାଙ୍ଗି ଦେଇଥିଲେ। ଗତ ଶୁକ୍ରବାର ଦିନ ସଅଁସା ଗ୍ରାମର ମହିଳା ଓ ଯୁବକମାନେ ଗ୍ରାମର ମଦ ଦୋକାନକୁ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ପରେ ପୋଲିସ ଏକ ପେଟି ମଦ ଜବତ କରିଥିଲେ ମଧ୍ୟ ଘଟଣାସ୍ଥଳରୁ ମଦ ବେପାରୀ ଫେରାର ହୋଇଯାଇଛନ୍ତି। ମଦ ବେପାରୀକୁ ଗିରଫ କରିବା ପାଇଁ ମହିଳାମାନେ ଅଡ଼ି ବସିଥିଲେ। ତୁରନ୍ତ ଆସାମୀକୁ ଗିରଫ କରିବା ସହ ଗ୍ରାମରୁ ମଦ ବେପାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ପରେ ମହିଳାମାନେ ଶାନ୍ତ ହୋଇ ଘରକୁ ଫେରିଥିଲେ।
ଏ ସ୍ତ୍ରୀ ଲୋକ ବହୁତ କଷ୍ଟ କରିକି ତାଙ୍କୁ ଧରିଥିଲେ, ତାଙ୍କୁ ଟିକେ ଦିଅ, ତା ନାଁଟା କହିଦିଅ, ସେ ତାଙ୍କୁ ଧରି ଆଣିବେ, ତମର କିଛି ବୁଝିବ।
ସେ ଜଣେ ସ୍ତ୍ରୀ ଲୋକ ବି ଧକ୍କା ମାରିକି ପଳେଇଛନ୍ତି।
ସେ ଯୋଉଦିନ ଆସିବ ଜାଣେ ସେଣେ ତାର କହିବ।
ତାକୁ ବି ପଚାର କୋଉଠି ବି ନେଇଛନ୍ତି, ସେଠି ବି
ସାର୍, ସେ ଯାଉଛି।
ପ୍ରତିଶ୍ରୁତି ମାଗ ସାର୍, ପ୍ରତିଶ୍ରୁତି କ'ଣ ଦଉଛ?
ଚାଲ ଚାଲ ଚାଲ, ସାର୍ ତ କହିଲେ ଚାଲ, ଆଉ ଗୋଟେ ଷ୍ଟେପରେ ଦେଖିଦେବା, ଆଉ ଗୋଟେ ଷ୍ଟେପରେ ଫାଇନାଲ।
ଭାଙ୍ଗିବନି। ପୋଲିସ
ଏଟା ଗୁହାଳ ଘର ସାର୍, ଆମ ଘର ସାର୍, ସେ ଭିତରେ ଏଇଟା ଗୁହାଳ ସାର୍, ଏଇଟା ଟିକେ
ଭିଡ଼ିଓ ହଉଛି, ଫଟୋ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।